ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର କୁସୁମି ବ୍ଲକର ହାଟବାଦଡା ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଜୋରଦାର ଭାବେ ଶେଷ ନିର୍ବାଚନ ପ୍ରଚାର ପ୍ରସାର ଚଳାଇଥିବା ସବିତା ସୋରେନ ନିଜ ସମର୍ଥକମାନଙ୍କୁ ନେଇ ଗାଁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ଜଣେ ଯୁବ ସମାଜସେବୀ, ସୁସଂଗଠିକା, ଧର୍ମପରାୟଣା ମହିଳା, ପୂର୍ବତନ ସରପଞ୍ଚ ସମାଜସେବା କ୍ଷେତ୍ରରେ ପାଦ ଆଗକୁ ବଢ଼ାଇଛନ୍ତି। ସେ ନିଜେ ଜଣେ ଆଦିବାସୀ ମହିଳା। ଆଦିବାସୀମାନଙ୍କର ଦୁଃଖ ସେ ନିଜେ ଲିଭାଇବା ସହ ଅଙ୍ଗେ ଦେଖିଛନ୍ତି। ତେଣୁ ଶିକ୍ଷାକୁ ଗୁରୁତ୍ୱ ଦେଇ ନିଜେ ଉଚ୍ଚ ଶିକ୍ଷିତ ହୋଇ ଏକ ଦୁର୍ନୀତିମୁକ୍ତ ସମାଜ, ଅନ୍ଧବିଶ୍ୱାସ ବିରୋଧରେ ଲଢ଼େଇ, ନାରୀ ଶିକ୍ଷା, ଅଞ୍ଚଳର ବିକାଶ ଏବଂ ଏହି ପଞ୍ଚାୟତର ସାମଗ୍ରିକ ବିକାଶ ନେଇ ସେ ଲଢ଼େଇ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ପଞ୍ଚାୟତବାସୀ ତାଙ୍କୁ ପୂର୍ଣ୍ଣ ସମର୍ଥନ ମିଳୁଛି। ଭୋଟରମାନଙ୍କୁ ସିଧାସଳଖ ଗାଁର ସମସ୍ୟା ତଥା ରାସ୍ତାଘାଟ, ପାନୀୟ ଜଳ, ଭତ୍ତା ଓ ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ସେ ଚେଷ୍ଟା କରିବେ ବୋଲି ବୁଝାଉଛନ୍ତି। ଅତି କମ୍ରେ ସେ ଯେତେବେଳେ ସରପଞ୍ଚ ଥିଲେ, ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ଆଗକୁ ହାବାଦଡ଼ା ପଞ୍ଚାୟତବାସୀଙ୍କୁ ଅଧିକ ସେବା ଦେବା ପାଇଁ ସେ ସମସ୍ତଙ୍କ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ହାଟବାଦଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହିସାବରେ ଏଥର 2022ରେ ପ୍ରତିଦ୍ୱନ୍ଦିତା କରୁଅଛି ଏବଂ ମୋର ଏଇ ହାଟବାଦଡ଼ା ଗ୍ରାମର ସର୍ବାଙ୍ଗୀନ ମୋର ଭାଇ ଭଉଣୀ ସମସ୍ତଙ୍କୁ ଦେଇକରି ମୁଁ ଆମର ହାଟବାଦଡ଼ା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ, ବିକାଶ ପାଇଁ ମୁଁ ଆଶା କରୁଅଛି ଏବଂ ଭବିଷ୍ୟତରେ ମୁଁ ଏଇ ଆଶା ପୂରଣ କରିବା ପାଇଁ ଇଚ୍ଛୁକ ଅଛି। ସ୍ୱାସ୍ଥ୍ୟ ଏବଂ ଆମର ଏଇ ଯେଉଁ ରାସ୍ତାଘାଟ, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଆମର ଏଇ ଯେଉଁ ଗ୍ରାମରେ ଯେଉଁ ବୃଦ୍ଧା ବୃଦ୍ଧିମାନେ ଅଛନ୍ତି, ତାଙ୍କର ଭତ୍ତା ପାଇଁ ଏବଂ ରେସନ କାର୍ଡ଼ ପାଇଁ, ସବୁ କିଛି ପାଇଁ, ସୁବିଧା ପାଇଁ ଏବଂ ବିଭିନ୍ନ ପ୍ରକାର ଅସୁବିଧାକୁ ସମାଧାନ କରିବା ପାଇଁ ଆଜି ମୁଁ ଏଇ ଆମ ହାଟବାଦଡ଼ା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଉପଲକ୍ଷେ ମୁଁ ଆଶା କରୁଅଛି।
ଆଡ଼ଭୋକେଟ୍ ରାଇରଙ୍ଗପୁର। ଆମେ ମ୍ୟାଡ଼ାମ୍ ସବିତା ସୋରେନ, ଯିଏକି ଆମର ସରପଞ୍ଚ ପ୍ରାର୍ଥିନୀ, ତାଙ୍କୁ ଆମେ ସମସ୍ତେ ଯୁବଗୋଷ୍ଠୀ, ମହିଳା, ସାଧାରଣ କୃଷକ, ଛାତ୍ର ସମସ୍ତେ ଏକତ୍ରିତ ହୋଇ ତାଙ୍କ ସପକ୍ଷରେ ଆମେ ଆଜି ବାହାରିଛୁ ଏବଂ ଆମ୍ଭ ଏମ୍ ରହୁଛି ଯେ ଆମେ ଆମ ଗ୍ରାମ ପଞ୍ଚାୟତକୁ ଗୋଟେ ମଡ଼େଲ ଆଦର୍ଶ ଗ୍ରାମ ପଞ୍ଚାୟତ ହିସାବରେ ଓଡ଼ିଶାରେ ନମ୍ବର 1 କରିବୁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାର୍ଦ୍ଧକ୍ୟ ଭତ୍ତା, ଆପଣଙ୍କର ବିଜୁ ପକ୍କା ଘର, ରାସ୍ତାଘାଟ, ପାନୀୟ ଜଳ, ବିଶେଷ କରି ଆମ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ତାଙ୍କୁ ଭରସା କରି, ତାଙ୍କର ସହଯୋଗ କାମନା କରି ତାଙ୍କୁ ଆମେ ଦୃଢ଼ ଭାବରେ ସମର୍ଥନ କରୁଛୁ ଏବଂ ଆଗାମୀ ଦିନରେ ଆମେ ବହୁ ଭୋଟରେ ଜିତିବୁ। ଚିହ୍ନ ଆପଣଙ୍କର ସିଡ଼ି ଚିହ୍ନ ଏବଂ ଅନ୍ୟ ପ୍ରାର୍ଥୀମାନେ ଆମର ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ ଆସିବେ ନାହିଁ।
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।